ନିର୍ବାଚନୀ ର୍ୟାଲିରେ ବିଜେଡି ନେତା ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କୁ ଅଚଳ ଟ୍ରାନ୍ସଫର୍ମର କହିବା ଘଟଣାକୁ ନେଇ ଖୁବ୍ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଜୁଏଲ ଓରାମ। ସହଦେବ ଖୁଣ୍ଟାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁଏଲ କହିଛନ୍ତି ଯେ ବାଲେଶ୍ୱରବାସୀଙ୍କ ଜନାଦେଶକୁ ଅଚଳ ଟ୍ରାନ୍ସଫର୍ମର ଦର୍ଶାଇବାର ଦୁଃସାହସ କରୁଥିବା ବିଜେଡି ନେତାମାନେ ରାଜନୈତିକ ପତିଆରା ପାଇଁ ନୀତି ଓ ନୈତିକତାକୁ ଭୁଲିଯିବା ସମ୍ବେଦନହୀନ ରାଜନୀତିର ପରିଚୟ ଦିଏ।
ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ ଦତ୍ତ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆକାରରେ ଏଠି ଜିତିକିରି ଯିବେ।
ପ୍ରାକ୍ତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଅସମୟରେ ବିୟୋଗକୁ ନବୀନ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ବିଜେଡି ପାଇଁ ଏକ ସୁଯୋଗ ବୋଲି କହିବା ଓ ବିଜେଡିର ଜଣେ ଉପସ୍ଥାପକ ରାଜନେତା ସ୍ୱର୍ଗତ ଦତ୍ତଙ୍କୁ ଅଚଳ ଟ୍ରାନ୍ସଫର୍ମର ବୋଲି ଦର୍ଶାଇବା ପ୍ରସଙ୍ଗରେ ନିଜ ଦଳର ନେତାଙ୍କୁ ତାଗିଦ କରିବା ତ ଦୂରର କଥା, ଭର୍ଚୁଆଲ ର୍ୟାଲିରେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଚୁପ୍ ରହିବା ସମସ୍ତଙ୍କୁ ମର୍ମାହତ କରିଛି ବୋଲି ବିଜେପିର ପ୍ରାକ୍ତନ ରାଜ୍ୟ ସାଧାରଣ ସମ୍ପାଦକ ମୁରଲୀ ମନୋହର ଶର୍ମା କହିଛନ୍ତି।
ବିରୋଧୀକୁ ଆଉ ଚେତେଇବା ଦରକାର ନାହିଁ। ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବିଜେପି ପତାକା ଧରିକି ବାହାରି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କୌଣସି ରାଜନୈତିକ ଦଳ ନୁହଁ, ବରଂ ଏମାନେ ଜାଣିସାରିଲେଣି ଇଏ ଗୋଟେ ଆନ୍ଦୋଳନ, ଏଥିରେ ସହଯୋଗ କରିବା ଦରକାର ଏବଂ ଆମେ ନିଜେ ଲାଗିବା ବୋଲି ସେମାନେ ଗୋଟେ ଶପଥ ନେଲା ଭଳିଆ ବାହାରିଛନ୍ତି ଯେ ମଙ୍ଗୁ ଭାଇଙ୍କ ସ୍ୱପ୍ନ ଗୁଡ଼ିକ ସାକାର ହେବ ଏବଂ ନବୀନ ବାବୁଙ୍କ ସରକାର ଖସିବା ନେଇକି ରହିବାର ନାହିଁ ୟା ଦ୍ୱାରା। ତେଣୁ ସେ ଖାଲି ପ୍ରତିଆରା ବଢ଼େଇବେ ବୋଲି ଲାଗିଛନ୍ତି। ଆମେ ଲାଗିଛେ ଯେ ମୋଦିଜୀଙ୍କ କଥା ତଳ ସ୍ତରରେ କେମିତି ପହଞ୍ଚିବ ଏବଂ ଏଥିପାଇଁ ସମସ୍ତେ କାର୍ଯ୍ୟକର୍ତ୍ତା ଖାଲି ନୁହଁ, ବର୍ତ୍ତମାନ ପବ୍ଲିକ ଲାଗିଗଲେଣି, ସାଧାରଣ ଲୋକ ବିଜେପି ପାଇଁ ଲାଗିଛନ୍ତି।
ନିର୍ବାଚନରେ ତୁଣ୍ଡ ନିୟନ୍ତ୍ରଣରେ ରହୁନାହିଁ, ହେଲେ ଜଣେ ଦିବଂଗତ ନେତାଙ୍କ ପ୍ରତି ବିଜେଡି ନେତାଙ୍କର ଏଭଳି ମନ୍ତବ୍ୟ ଜନମତ ପ୍ରତି ମଧ୍ୟ କ୍ରୂର ଉପହାସ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।